ଶୁଣି ରାମଚନ୍ଦ୍ର ହେଲେ ଚମତ୍କାର ଯେ, ହେଲେ ଚମତ୍କାର। ଲକ୍ଷ୍ମଣ କନ୍ଧରେ ନେଇ ଦେଲେ ମୃଗ ଭାର। ମୃଗ ଭାର ବେନି ଭାଇ ଯତନେ ଖେଳନ୍ତି ଯେ, ଯତନେ ଖେଳନ୍ତି। ବେଗ ବେଗ ହୋଇଣ ସେ ଶୀଘ୍ର ଚଳି ଯାନ୍ତି।
ଲକ୍ଷ୍ମଣ।
ଭାଇ।
ସୀତା ମୋର କାହିଁ? କେଣେ ଗଲା ସୀତା ମୋର? ଲକ୍ଷ୍ମଣ।
ଭାଇ।
ତୁ କାହିଁକି ଛାଡ଼ି ଚାଲିଗଲୁ ରେ ଭାଇ ଲକ୍ଷ୍ମଣ? ଆଉ କି ଦେଖିବି ମୁଁ ସତୀର ବଦନ?
ଭାଇ।
ଭାଇ।
ଧୈର୍ଯ୍ୟ ଧରନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ନା ରେ ଲକ୍ଷ୍ମଣ, ସତୀ କେଉଁଠି ଅବା ଲୁଚିଥିବ।
ଭାଇ।
ଦେଖ ରେ ଭାଇ ଲକ୍ଷ୍ମଣ, କୋଉଠି ଥିବ ମୋର ଜାନକୀ? କାରୁଣ୍ୟ କରନ୍ତି ରାମ ସୀତା ଗୁଣ ଗୁଣି, କେଣେ ଛାଡ଼ି ଗଲୁ ମୋର ପ୍ରାଣର ମିତଣି, ଆସୁ କିଣା ଆଗ ଆସୁ କିଣା ଗୋ, କେଉଁଠାରେ ଲୁଚିଛୁ ନବୀନା ଗୋ। ସୀତା, ଭାଉଜ! ଭାଉଜ! କର ଯେ ନିଶ୍ୱାସ ମୋର ମୃଗ ମାରି ଆଣି, ଥରେ ଆସି ଦେଖୁ କିନା ଜନକ ଦୁଲାଳୀ ଦ୍ୱାରେ ରହି, ଆଗ ଦ୍ୱାରେ ରହି ଗୋ, ଚନ୍ଦ୍ରମୁଖ ଅଳପ ଦେଖାଇ ଗୋ। ସୀତା, ଭାଉଜ! ଭାଉଜ! ଗଜ ଯେ ଗମନି ସ୍ୱପ୍ନ ପ୍ରାୟ ମୁଁ ମଣୁଛି, କେଣେ ଛାଡ଼ି ଗଲୁ ମୋର ଚାରୁ କୋମଳାଙ୍ଗୀ, ମୃଗ ଦେଖ, ଆଗ ମୃଗ ଦେଖ ଗୋ, ତୋର ବୋଲେ ମୋର ଏତେ ଦୁଃଖ ଗୋ। ଗଜ ଯେ ଗମନି ସ୍ୱପ୍ନ ପ୍ରାୟ ମୁଁ ମଣୁଛି, କେଣେ ଛାଡ଼ି ଗଲୁ ମୋର ଚାରୁ କୋମଳାଙ୍ଗୀ, ମୃଗ ଦେଖ, ଆଗ ମୃଗ ଦେଖ ଗୋ, ତୋର ବୋଲେ ମୋର ଏତେ ଦୁଃଖ ଗୋ। ଘୋର ବନେ ବିପରୀତ ବାଣୀ ମୁଁ ଶୁଣିଲି, ଘଡ଼ିଏ ଅନ୍ତର ହେବା ମାତ୍ରେ ଛାଡ଼ିଲି ପ୍ରିୟ ସହି, ଆଗ ପ୍ରିୟ ସହି ଗୋ, ନୟନ ପିତୁଲି ଗଲୁ କାହିଁ ଗୋ। ସୀତା! ଭାଇ ଲକ୍ଷ୍ମଣ।
ଭାଇ।
କେଣେ ଅବା ଲୁଚିଥିବ ସତୀ?
ଭାଇ।
ତାକୁ ଖୋଜି ଆଣିଦିଅ ଲକ୍ଷ୍ମଣ, ତାକୁ ଖୋଜି ଆଣିଦିଅ ରେ ଲକ୍ଷ୍ମଣ।
ଏ କଣ କହୁଛ ଭାଇ?
ଭାଇ, ନିଶ୍ଚୟ ସତୀ ମୋର କେଉଁଠାରେ ଲୁଚି ବସିଥିବ, ତାକୁ ଆଣିଦିଅ ରେ ଲକ୍ଷ୍ମଣ। ଭାଇ।
ଭାଇ।
ଘୋର ବନେ ବିପରୀତ ବାଣୀ ମୁଁ ଶୁଣିଲି, ଘଡ଼ିଏ ଅନ୍ତର ହେବା ମାତ୍ରେ ଯେ ଛାଡ଼ିଲି ପ୍ରିୟ ସହି, ଆଗ ପ୍ରିୟ ସହି ଗୋ, ନୟନ ପିତୁଳି ଗଲୁ କାହିଁ ଗୋ। ନାହିଁ କରୁଥିଲି ସଙ୍ଗେ ଗୋଡ଼ାଇ ଅଇଲୁ, ନୟନେ ଦେଖନ୍ତେ ମୃଗ ଲୁଚି ଅଛି ପ୍ରିୟେ? ଚଞ୍ଚଳ ଫେରି ଆସ ପ୍ରିୟେ, ଚଞ୍ଚଳ ଫେରି ଆସ। ଦେବୀ। ଲକ୍ଷ୍ମଣ।
ଭାଇ।
ଭାଇ ଲକ୍ଷ୍ମଣ।
ଭାଇ।
ଦେଖ ଭାଇ, ନଡ଼ିଆ ଦ୍ୱାରେ ରଥ ଚିହ୍ନ ପଡ଼ିଅଛି, ନିଶ୍ଚୟ କେଉଁ ହରି ନେଇଥିବ।
ସତେ ତ ଭାଇ।
ଲକ୍ଷ୍ମଣ।
ଭାଇ।
କେମିତି ଆମେ ଧୈର୍ଯ୍ୟ ଧରିବାରେ ଲକ୍ଷ୍ମଣ? କେନେ ହବା ଲୁଚିଥିବ ସତୀ, ଖୋଜି ଆଣ ଭାଇ, ଖୋଜି ଆଣ।
ଏ କଣ କହୁଛ ଭାଇ?
ସୀତା ସୀତା ବୋଲି ଅବନୀରେ ପଡ଼ି ରାମ କରନ୍ତି ରୋଦନ। କେଣେ ଛାଡ଼ି ଗଲୁ ଚନ୍ଦ୍ରମା ବଦନୀ, ମତେ କରିଣ ନିଧନରେ ଆରେ କୁଟିଳ।
ଭାଇ ଲକ୍ଷ୍ମଣ।
ଭାଇ।
ଚାଲ ଭାଇ, ସେଇ ଅରଣ୍ୟରେ ବାବା ବସିଥିବ ସତୀ।
ଭାଇ।
ଚାଲ ଖୋଜିବା ଭାଇ, ଚାଲ ଖୋଜିବା।
ଚାଲନ୍ତୁ।
ଆରେ ଭାଇ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା କେଣିକି ଗଲା? ଆରେ ଭାଇ ଲକ୍ଷ୍ମଣ।
ଭାଇ।
ଅନ୍ତର କରିକେ ପତର ଘରରୁ, ଅନ୍ତର କରିକେ ପତର ଘରରୁ, ଅନ୍ତର ବା କରି ତାକୁ ନେଲା। ଆରେ ଭାଇ ଲକ୍ଷ୍ମଣ।
ଭାଇ।
ଭାଉଜ ସୀତେ। ଶୂନ୍ୟ ଦେଖି 53 କୋଟି ନେତ୍ର ମୋର ଯାଉଛି ବୁଡ଼ି।
ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ।
କାଟି ଦେଇ ତଣ୍ଟି ନେଲା କେଉଁ ବଟି, କାଟି ଦେଇ ତଣ୍ଟି ନେଲା କେଉଁ ବଟି, କ୍ଷୀର ନୀର ପ୍ରତି ଅନ୍ତର କଲା। ଆରେ ଭାଇ ଲକ୍ଷ୍ମଣ।
ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ।
ଏହିଠାରେ ବାଜନ୍ତେ ଶର ଡାକେ ରଖ ଲକ୍ଷ୍ମଣ ବୀର।
ଭାଇ।
ଭାଇ। ଜାଣି ନ ପାରିଲି କପଟ ତାହାର, ଜାଣି ନ ପାରିଲି କପଟ ତାହାର, ସୂର୍ଯ୍ୟ ବଂଶ ତୁମ୍ଭ କଲଙ୍କ ହେଲା। ଆରେ ଭାଇ ଲକ୍ଷ୍ମଣ। ଭାଇ ଲକ୍ଷ୍ମଣ।
ଭାଇ।
ଏହିଠାରେ ଶୟପାଶର ବାଜନ୍ତେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ତିନିବାର ଉଚ୍ଚାର କଲା।
ସେହି ଅସୁରଙ୍କ ମାୟା
ଭାଇ।
ସେହି ଅସୁରଙ୍କ ମାୟା।
ଲକ୍ଷ୍ମଣ, ଚାଲ ଭାଇ, ଜାନକୀଙ୍କୁ ଖୋଜିବା।
ଭାଇ, ଚାଲନ୍ତୁ ଭାଇ।
ଏତେ ବୋଲି ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ। ଜାନକୀଙ୍କି ଖୋଜନ୍ତି ସେ ବନସ୍ତରେ ବସି।
ଇଏ ଶୁଣ ରଘୁନନ୍ଦନ।
ଭାଇ।
ଜାନକୀଙ୍କୁ ଘେନି ପାପିଷ୍ଠ ରାବଣ। ଚେଣ ଘାତେ ରଥ ତାର କଲି ସତେ ଚୂର। ମୋତେ ଯେ ରାବଣେଶ୍ୱର କଲା ଶରାଘାତ। ଖଡ଼ଗ ଘେନିଣ ବେନି ରାମ କାଟିଲା। ଆକାଶ ମାର୍ଗରେ ରଥ ବାହି ଘେନି ଗଲା।
ଭାଇ।
ଗଲା ବେଳେ ଜାନକୀ ଯେ କହନ୍ତି ବଚନ, ସ୍ୱାମୀକୁ ଦେଖିବା ଯାଏ ଥିବ ତ ଜୀବନ। ରାବଣକୁ ମାରିଣ ଯେ ମୋତେ ସେ ଆଣିବେ। ଏତେ ବୋଲି ପକ୍ଷୀବର କରଇ ରୋଦନ। ହେ ରାମ, ହେ ରାମ, ପାରିଲି ନାହିଁ, ମୁଁ ରକ୍ଷା କରିପାରିଲି ନାହିଁ।
ନା।
ନା, ନା, ମୁଁ ଆଉ ବଞ୍ଚିବିନି ରାମ।
ନା ପକ୍ଷୀ।
ନା, ନା। ଏତେ କହି ପକ୍ଷୀବର ଛାଡ଼ିଲା ଜୀବନ। ବୋଲେ ସଦାଶିବ ମତେ ରଖ ରଘୁନାରାୟଣ।
ନା ପକ୍ଷୀବର, ତୁମେ ଯେ ମୋର ବହୁତ ଉପକାର କରିଛ। ଏତେ ବୋଲି ଶ୍ରୀରାମ ଯେ କହନ୍ତି ବଚନ, ମୋହର ବଚନ ତୁମ୍ଭେ ଶୁଣ ହେ ଲକ୍ଷ୍ମଣ, ତୁମ୍ଭେ ଶୁଣ ହେ ଲକ୍ଷ୍ମଣ। ପର ଉପକାରୀ ଏହି ପକ୍ଷୀଟି ତୁ ଜାଣ।
ଏହାକୁ ଦହନ କରି ବାର ହେ ବିଧାନ ହେ ସେ ବିଧାନ। ଧର୍ମରେ ଆମ୍ଭର ପିତା ଜାଣ ହେ ଲକ୍ଷ୍ମଣ।
ଭାଇ।
ଦହନ କରିବା ପାଇଁ କାଠ ବେଗେ ଆଣ। ହାତୀ ଭଙ୍ଗା କାଠ ବନୁ ବୋହି ନ ଆଣିଲେ।
ଲକ୍ଷ୍ମଣ ଯାଇଣ ବେଗେ ଜୁଇ ସଜାଡ଼ିଲେ।
ତେଣୁ ଅଗ୍ନି ଶର ଯେବି ଦିଲେ ରଘୁ ସାଇଁ। ପକ୍ଷୀ ଜଟାକୁ ଦହନ କଲେ ବେନି ଭାଇ। ଭାଇ ଲକ୍ଷ୍ମଣ।
ଭାଇ।
ଏ ପକ୍ଷୀଟି ସଦା ଆମର ଉପକାର କରୁଥିଲା ଭାଇ।
ଭାଇ।
ସେ ବି ରାବଣ ହସ୍ତରେ ତାର ଡେଣା ଭଗ୍ନ ହୋଇ ସେ ପୁଣି ସ୍ୱର୍ଗକୁ ଗଲା।
ଭାଇ।
ତାକୁ ଆମେ ଦହନ କଲା ଭାଇ। ଚାଲ, ଆମେ କିଛି ନିତ୍ୟକର୍ମ କରି ଆଜି ସନ୍ଧ୍ୟା ବଞ୍ଚିଯିବା ଭାଇ।
ଭାଇ।
ଗୋଦାବରୀ ନଦୀ ଜଳେ ସ୍ନାନ କଲେ ଯାଇ ହେ, ଗୋଦାବରୀ ନଦୀ ଜଳେ। ସେହିପରି ବୃକ୍ଷ ମୂଳେ ନିଶି ଯେ ବଞ୍ଚିଲେ, ସେହିପରି ବୃକ୍ଷ ମୂଳେ। କାଲି ପ୍ରଭାତରୁ ପଞ୍ଚ ସେନାପତି ନେଇ ହେ।
ହ୍ୟାଲୋ।
ଦକ୍ଷିଣ ଦିଗକୁ ତୁମ୍ଭେ ଯିବ ହନୁମନ୍ତ।
ପକ୍ଷୀ ସ୍ତନେ ଘାତ କରି ହେ। ମୁଦିକା ସନ୍ଦେଶ ଦେଇ ସକଳ କହିବ। ଏ ମୁଦି ଦେଖିଲେ ସୀତା ସନ୍ଦେହ ଫିଟିବ ହେ। ଏ ମୁଦିକା ଦେଖି ସୀତା ସନ୍ଦେହ ଫିଟିବ ହେ। ହେ ହନୁମନ୍ତ।
ପ୍ରଭୁ।
ସକଳ ତାଙ୍କୁ ବୁଝାଇ ଯଦି ସୀତୟାଙ୍କୁ ଭେଟିବ।
ତାହେଲେ ପ୍ରଭୁ, ତୁମରି ଆଜ୍ଞାରେ ଯାଉଅଛି ମୁହିଁ ଦକ୍ଷିଣ ଦିଗକୁ।
ଠିକ ଅଛି।
ଯେପରି ମୋର କାର୍ଯ୍ୟରେ ହୋଇବି ସଫଳ, ଆଶୀର୍ବାଦ କର ବୀର ହନୁମନ୍ତେ।
ଯାଅ ବୀର, ହୁଅ କୃତକାର୍ଯ୍ୟ।
ଏହା ଶୁଣି ଅଷ୍ଟବୀରେ ତହୁଁ ଚଳିଗଲେ। ଗ୍ରାମ ଯେ ପାଟଣା ପୁର ଖୋଜିଣ ଦେଖିଲେ। କାହିଁ ନ ପାଇଲେ ଜନକ ନନ୍ଦିନୀ। ଶୂଲପାଣି କହନ୍ତି ପାର୍ବତୀ ମୁଖ ଚାହିଁ। ସୁନ୍ଦର କାଣ୍ଡ ଚରିତ ଶୁଣ ଆଗ ସହି। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି। ଲଙ୍କାକୁ କେ ଯିବ ବୋଲି ଭାବନା କରନ୍ତି। ହନୁମନ୍ତ କହଇ ଯେ ଅଙ୍ଗଦ ଆଗର। ଲଙ୍କାପୁର ଯିବି ମୁହିଁ ମତେ ଆଜ୍ଞା କର।
ଶୁଣି କରି କହଇ ଯେ ବାଲିର କୁମାର।
ଲଙ୍କାପୁର ଯାଅ ବାବୁ, ରାମ କାର୍ଯ୍ୟ କର।
ତାହେଲେ ଅଷ୍ଟବୀରେ ଏଇ ସମୁଦ୍ର କୂଳରେ ଅପେକ୍ଷା କରି ରହିଥିବ।
ଆଜ୍ଞା।
ଯେତେବେଳ ପର୍ଯ୍ୟନ୍ତ ମୁଁ ଲଙ୍କାରୁ ଫେରି ନ ଆସେ, ସେତେବେଳେ ପର୍ଯ୍ୟନ୍ତ ଏଇ ସମୁଦ୍ର କୂଳରେ ଅପେକ୍ଷା କରି ରହିଥିବା ବୀରମାନେ। ଆଜ୍ଞା ପାଇ ହନୁମାନ ବାହାର ହୋଇଲା। ଜୟ ଶ୍ରୀରାମ। ଶ୍ରୀରାମ ସୁମରଣା କରି ହନୁ ଉଡ଼ିଗଲା। ଏକ ଯୋଜନ ତାର ଯେ କାୟା ବଢ଼ାଇଲା। ତାକୁ ଦେଖି ରାହୁ ମାତା ପଥ ଓଗାଳିଲା। 3 ସହସ୍ର ଯୋଜନ କାୟା ବଢ଼ାଇଲା। ତାକୁ ଦେଖି ହନୁମନ୍ତ ମନେ ବିଚାରିଲା। ଜୟ ଶ୍ରୀରାମ। 4 ସହସ୍ର ଯୋଜନ କାଳା ବଢ଼ାଇଲା। ତାକୁ ଦେଖି ରାହୁ ପଥ ଛାଡ଼ି ଦେଲା। ଏହିପରି ଖଣ୍ଡେ ଦୂର ବାହିଗଲା ବୀର। ରାହୁ ମାତା ପରେ ନାଗ ମାତା ଯେ ଅଇଲା। ପ୍ରଚଣ୍ଡ ମୂରତି ଦେଖି ହନୁକୁ ଗିଳିଲା। ଶ୍ରୀରାମ ସୁମରି ତାର ପେଟକୁ ଚିରିଲା। ଶ୍ରମ ପାଇ ହନୁମନ୍ତ ତହୁଁ ବିଶ୍ରମିଲା। ଶ୍ରମ ପାଇ ହନୁମନ୍ତ ତହିଁ ବିଶ୍ରମିଲା।
ତ ଗଲା ରାହୁ ମାତା, ନାଗମାତା, ଏଇ ରାକ୍ଷସ ରାବଣ ଆହୁରି କେତେ ରାକ୍ଷସ ରଖିଅଛି ଏ ଲଙ୍କା କଟକ। ହନୁମାନ କୋପ ଭର ହେଲା। ବଜ୍ର ସମ କରି।
ଭୟ ପାଇ ଲଙ୍କା ଦେବୀ କହଇ ବଚନ। ମୋହର ବଚନ ତୁମେ ଶୁଣ ହନୁମାନ। ତହିଁକି ଆସିଛ ତୁମେ ରାମ କାର୍ଯ୍ୟ କର। ରାବଣକୁ ମାରି ତାର ବଂଶ କର ନାଶ। ପୂର୍ବେ ମତେ କହିଥିଲେ ଦେବବର। ଏତେ କହି ଲଙ୍କା ଦେବୀ ମୌନେ ରହିଲା। ବୋଲେ ସଦାଶିବେ ଲଙ୍କା ନାଶ ପରା।
ହେ ହନୁମନ୍ତ, ଜାଣିଥିବେ ମୁହିଁ ପୂର୍ବେ ମୋତେ କହିଥିଲେ ମହାଦେବ ବ୍ରହ୍ମା, ଯେଉଁଦିନ ଲଙ୍କାକୁ ମର୍କତ ପଶିବ, ରାବଣ ପରନାରୀକୁ ହରଣ କରିବ। ଏବେ ମୋତେ ଆସିଥିଲା ପୁରା ପୂଜା ଅର୍ଚ୍ଚନା କରିବା ପାଇଁ, କହିଲା ମୁଁ ରାମଙ୍କ ନାରୀକୁ ହରଣ କରିକି ଆଣିଛି, ତୁ ମୋତେ ମୋ ଲଙ୍କାକୁ ରଖିଥିବୁ ମା କୁଶଳରେ ବଇଲା। କିନ୍ତୁ ମୁଁ ଜାଣିଲି ନିଶ୍ଚୟ ଯେତେବେଳେ ଏ ଲଙ୍କାକୁ ମର୍କତ ପ୍ରବେଶ ହେଲା, ମୁଁ ଜାଣିଲି ବ୍ରହ୍ମାଙ୍କ ବାକ୍ୟ ସତ୍ୟ ହୋଇଲା। ଯାଅ ହନୁମାନ, ନିଶ୍ଚିନ୍ତରେ ପ୍ରଭୁଙ୍କ କାର୍ଯ୍ୟ କର, ମୁଁ ଏବେ ଲଙ୍କାରୁ ଯାଉଅଛି।
ଜୟ ଶ୍ରୀରାମ। ଏହା ଶୁଣି ହନୁମନ୍ତ ତହୁଁ ଚାଲିଗଲା, ଲଙ୍କାପୁରେ ଘରେ ଘରେ ଯାଇ ସେ ଖୋଜିଲା। ଇନ୍ଦ୍ରଜିତ ମନ୍ଦିର ଯେ କୁମ୍ଭକର୍ଣ୍ଣପୁର, ସମସ୍ତ ଖୋଜିଣ ଗଲା ରାଜା ସିଂହଦ୍ୱାର। କାହିଁ ଖୋଜି ନ ପା ଜନକ ନନ୍ଦିନୀ, ରାବଣର ପୁରେ ଯାଇ ପବନି। ଦେଖିଲା ସେ ପୁର ଦିଶେ ଅତି ଶୋଭାବନ, ମନେ ମନେ ପ୍ରଶଂସା କରଇ ହନୁମାନ। ଧନ୍ୟ ଧନ୍ୟ ରାବଣରେ ଏ ସୁଖ ଛାଡ଼ିଲୁ, ସୀତାଙ୍କୁ ହରଣ କରି ସମ୍ପଦ ସାରିଲୁ। ଧନ୍ୟ ଧନ୍ୟରେ ରାବଣ, ଏ ସ୍ୱର୍ଣ୍ଣ ଲଙ୍କାରେ ଏତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଲେ ମଧ୍ୟ ସାମାନ୍ୟ ବନବାସୀର ସ୍ତ୍ରୀକୁ ହରଣ କରିଛୁ। ତହୁଁ ଯାଇ ରାବଣ ଶୟନ ଠାରେ ମିଲି, ବୋଲେ ସଦାଶିବ ରାମ ଚରଣକୁ ଭାଳି। ଦେଖିଲା ରାବଣ ପୁର ଅତି ଶୋଭାବନ ହେ।